ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ ତାଜ ବୁଲିବାକୁ। ଏବେ ପ୍ରାୟ 4ଟା 5ଟା ହେଇଛି, 5ଟା ନାହିଁ, 6ଟା ପାଖାପାଖି ହେଲାଣି, କିନ୍ତୁ ଏପଟେ ଭଲସେ ଦିନ ହେଇନି।
ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ ଆଜି ସକାଳୁ ସକାଳୁ ଆମେମାନେ ବାହାରି ପଡ଼ିଛୁ, ବୃନ୍ଦାବନ ଯିବୁ, ମଥୁରା ଯିବୁ ଆଉ ତାଜ ବି ଯିବୁ, ଆଉ ସେଇ ରୁଟ୍ରେ ଲାଲକିଲ୍ଲା ବି ଆସିବ। ତ ସବୁଗୁଡ଼ା କଭର୍ କରିକି ଆସିବୁ। ତ ଭୋରୁ ଭୋରୁ ବାହାରି ସାରିଛୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଭଲସେ ଉଦୟ ବି ହେଇନାହାନ୍ତି। ଆଉ ଦିଲ୍ଲୀରୁ ମଥୁରା ବୃନ୍ଦାବନ ପ୍ରାୟ 4ରୁ 5 ଘଣ୍ଟା ଟାଇମ୍ ଲାଗୁଛି, ତ ସେଥିପାଇଁ ଜଲ୍ଦି ବାହାରିବାକୁ ପଡ଼ିଥିଲା ଆମକୁ। ଯିବା ଭିତରେ ଭୋକ ବି ଲାଗିଲା, ପେଟ ପୂଜା ବି ଟିକେ କରିଦେବା ଦରକାର। ତ ରାସ୍ତାରେ ଆମେମାନେ ରହିକି ଖାଇଥିଲୁ ଆଉ ସେଠାର ଫୁଡ଼୍ ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ସକାଳୁ ସକାଳୁ ଆରାମସେ ବି ଯାଇ ହେଉଛି ରାସ୍ତାରେ, ନହେଲେ ଆଉ ଟିକେ 9ଟା 10ଟା ହେଇଗଲେ ନା ବହୁତ ଟ୍ରାଫିକ୍ ଜାମ୍ ଲାଗିଯାଏ। ଦିଲ୍ଲୀର ଟ୍ରାଫିକ୍ କଥା ତ ଜାଣିଥିବେ, ବହୁତ ଭିଡ଼।
ହେଲାଣି ଜୋରକା ଭୋକ, ତ ଚାଲ ଖାଇଦବା, ତାପରେ ଯିବା।
ବ୍ରେକଫାଷ୍ଟରେ ଆମର ଥିଲା ସାଉଥ୍ ଇଣ୍ଡିଆନ୍ ଡିସେସ୍, ତ ଯେମିତିକି ବରା, ଦୋସା, ଆଉ ମୋର ଥିଲା ପନିର ଦୋସା। ତ ବହୁତ ଟେଷ୍ଟି ଥିଲା, ବହୁତ ସାରା ଚଟଣି ଥିଲା, ସାମ୍ବର, ତ ଯେଉଁଟାକି ଆହୁରି ଟେଷ୍ଟି ଥିଲା। ତ ଫଟାଫଟ ସେ ଖାଇଦେଇକି ବାହାରିବା। ଦିଲ୍ଲୀ ଆସିବା ବେଳେ ମୋର ବିଲକୁଲ ବି ପ୍ଲାନ୍ ନଥିଲା ମଥୁରା ବୃନ୍ଦାବନ। ତ ମୁଁ ଭାବିଥିଲି କି ଆଉ ଗୋଟେ କେବେ ଆସିବି ମୋ ଜେଜେମାକୁ ନେଇକି। ଏମିତିରେ ବି ମୁଁ ଯିବି, ମୋ ଜେଜେ ଜେଜେମାଙ୍କୁ ନେଇକି ଯିବି। ଯଦି ଦୁଇ ଜଣ ଯାକ ରାଜି ନ ହେବେ ତ ଜଣକୁ ତ ନେଇକି ନିହାତି ଯିବି ଆଉ ସେଠି ବଢ଼ିଆ ସେ ଦର୍ଶନ କରିବି। ଆମେମାନେ ବହୁତ ଭଲସେ ଦର୍ଶନ କରିପାରି ନଥିଲୁ, ମାନେ ମଥୁରା ବୃନ୍ଦାବନ ଏରିଆରେ। ମଥୁରାରେ ତ ଏତେ କିଛି ନାହିଁ, କଂସଙ୍କ ମହଲଟା ଯାହା ଅଛି, କିନ୍ତୁ ବୃନ୍ଦାବନ ଏରିଆରେ ବହୁତ ସାରା ମନ୍ଦିର ଅଛି, ଆଉ ଯେଉଁଗୁଡ଼ାକି ବୁଲିବାକୁ ତୁମକୁ ପ୍ରାୟ 2 ଦିନ ତ ନିହାତି ଲାଗିଯିବ, 2-3 ଦିନ ଲାଗିଯିବ। ତ ଆମେ ଯାଇଥିଲୁ ଗୋଟେ ରଙ୍ଗନାଥ ମନ୍ଦିର, ଆଉ ଇଭିନିଂ ଟାଇମ୍ରେ ପ୍ରେମ ମନ୍ଦିର ଦେଖିବାକୁ ଭଲ ଲାଗେ, କିନ୍ତୁ ରହିପାରି ହେବନି ନା। ତ ଗୋଟେ ରୁଟ୍ ପୁରା ଆସିକି ପୁଣି ତାଜ ଫାଜ ବଗେରା ଏଗୁଡ଼ାକ ବି ବୁଲିବାର ଅଛି। ଆଉ ପୁରା ଗାଁ ଏରିଆ ଟାଇପ୍ର, ଏମିତି ନାହିଁ କି ଟାଉନ୍, ଟାଉନ୍ଠୁ ଦୂରରେ ପୁରା ଗାଁ ଏରିଆ ଟାଇପ୍ର। ତ ସେଇ ମନ୍ଦିର ହେଉଛି ରଙ୍ଗନାଥ ମନ୍ଦିର। ଆମେ ଯେଉଁ ମନ୍ଦିରଟାକୁ ଯାଇଥିଲୁ, ସେଇଟା ବି ବହୁତ ବଡ଼ ଥିଲା, ସେଇଟା ବି ଭଲ ଲାଗିଲା। ତ ତାପରେ ଆସିଲୁ। ଏଇଟାକୁ ଆମେ ମାନେ ଫାଷ୍ଟ ଭାବୁଥିଲୁ କି ଏଇଟା ହେଉଛି ଯମୁନା ନଦୀ। ଏଇଟା ମେ ବି ଯମୁନା ନଦୀ ନୁହେଁ। ତ ଏବେ ବୃନ୍ଦାବନ ଭିତରକୁ ଏଣ୍ଟ୍ରି କରିବା, ଟିକେ ଦର୍ଶନ ବର୍ଶନ କରିବା ଆଉ ଯିବା। ଆଉ ମନ ସହିତ ଆତ୍ମା ବି ପବିତ୍ର ହେଇଯାଏ ଏତେ ପବିତ୍ର ଜାଗାକୁ ଗଲେ। ମୁଁ କେବେ ବି ମୋ ଲାଇଫ୍ରେ ଭାବିନଥିଲି କି ଏତେ କମ୍ ଏଜ୍ରୁ ମୁଁ ବହୁତ ଗୁଡ଼ିଏ ଜାଗା, ବହୁତ ଗୁଡ଼ିଏ ଜାଗା ତ ନୁହଁ, କିଛିଟା ଜାଗା ମୁଁ ଦେଖିପାରିଛି। ଆହୁରି ବହୁତ ଗୁଡ଼ିଏ ଜାଗା ବାକି ଅଛି। ଲାଇଫ୍ରେ ମୋତେ ବହୁତ ବୁଲିବାର ଅଛି, ଆଉ ସବୁଗୁଡ଼ାକ ପ୍ରାୟ ଧର୍ମସ୍ଥଳ ହିଁ ହେବା ଦରକାର, କାହିଁକିନା ଅଲଗା ଜାଗା ଅପେକ୍ଷା ମୋତେ ମନ୍ଦିର ମନ୍ଦିର ବହୁତ ଭଲ ଲାଗେ। ଆଉ ଏ ମନ୍ଦିରର କାମ ପୁରା କାରୁକାର୍ଯ୍ୟ ବହୁତ ବଢ଼ିଆ ଥିଲା, ଟିକେ ତେଲୁଗୁ ପଟ ଡିଜାଇନର ଥିଲା।
और थोड़ा डाल दो। उतना ही रहो।